ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ MAOD 6ର କେତେଗୁଡ଼ିଏ ବହୁତ ଗୁରୁତ୍ୱପୂର୍ଣ୍ଣ ସିଲେକ୍ଟିଭ୍ ପ୍ରଶ୍ନ ଆଲୋଚନା କରିବା, 5, 10 ଏବଂ 15 ମାର୍କ ବିଶିଷ୍ଟ, ଯାହା ଟର୍ମ ଆଣ୍ଡ ଏକ୍ଜାମିନେସନରେ ପଡ଼ିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହେଇଯାଆନ୍ତୁ। MAOD 6 ପ୍ରଥମ ପ୍ରଶ୍ନ, ଆଧୁନିକ ଓଡ଼ିଆ କାବ୍ୟ କବିତାର ସ୍ୱରୂପ ଓ ବିକାଶ ଆଲୋଚନା କର। ତିନୋଟି ଉତ୍କୃଷ୍ଟ ଆଖ୍ୟାନଧର୍ମୀ କାବ୍ୟର ସକାରଣ ଦୃଷ୍ଟାନ୍ତ ଦିଅ। ଓଡ଼ିଆ ଆଖ୍ୟାନ କାବ୍ୟର ବିକାଶରେ ଲେଖକମାନଙ୍କ ଅବଦାନ ଲେଖ। ଓଡ଼ିଆ ସମ୍ବୋଧନ କବିତା ବିକାଶରେ ଲେଖକମାନଙ୍କ ଅବଦାନ ଆକଳନ କର। କବିତାରେ ମିଥର ଆବଶ୍ୟକତା ସମ୍ପର୍କରେ ବିଶ୍ଳେଷଣ କର। ଋଷିପ୍ରାଣ ଦେବାବତରଣ କବିତାରୁ କବି ମଧୁସୂଦନଙ୍କ ଦାର୍ଶନିକ ଚିନ୍ତାଧାରାର ପରିଚୟ ପ୍ରଦାନ କର। ବୃଦ୍ଧ କଞ୍ଚୁକୀର ଚରିତ୍ର ମାଧ୍ୟମରେ କବିବର ରାଧାନାଥ ଜୀବନର ଯେଉଁ ତତ୍ତ୍ୱ ଦେଖାଇଛନ୍ତି, ତାହା ସତ୍ୟତା ପ୍ରତିପାଦନ କର। ମହିମା ଧର୍ମର ଆଚରଣ ବିଧି ସମ୍ପର୍କରେ ଆଲୋଚନା କର। ପ୍ରକୃତି ବର୍ଣ୍ଣନାରେ କବି ଗଙ୍ଗାଧରଙ୍କ ସ୍ୱାତନ୍ତ୍ର୍ୟ ଦର୍ଶାଅ। ବନ୍ଦୀର ଆତ୍ମକଥାରୁ ଗୋପବନ୍ଧୁଙ୍କ ଜାତୀୟବାଦୀ ଚିନ୍ତାଧାରାର ପରିଚୟ ପ୍ରଦାନ କର। ଯାତ୍ରା ସଙ୍ଗୀତ କବିତାରେ ଜୀବନ ଦର୍ଶନର ଚିତ୍ର କିପରି ବର୍ଣ୍ଣିତ ହୋଇଛି ଆଲୋଚନା କର। ରୂପଦେବତା କବିତାରେ କବି ମାୟାଧର ମାନସିଂଙ୍କ ସୌନ୍ଦର୍ଯ୍ୟଗ୍ରାହୀ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। ଉଦ୍ଧାମ ସିଂ କବିତାରେ କବି ରାଧାମୋହନଙ୍କ କାବ୍ୟିକ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ପ୍ରଗତିଶୀଳ ଚିନ୍ତନର ସ୍ୱରୂପ ନିରୂପଣ କର। ପ୍ରୟୋଗବାଦୀ ଓଡ଼ିଆ କବିତାରେ ଚିତ୍ରକଳ୍ପର ପ୍ରୟୋଗ ସମ୍ପର୍କରେ ଆଲୋଚନା କର। 1960 ପରବର୍ତ୍ତୀ ଓଡ଼ିଆ କବିତାର ସାଂସ୍କୃତିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ମୃତ୍ୟୁକୁ ନେଇ ରଚିତ ରମାକାନ୍ତ ରଥଙ୍କ କବିତା ସମ୍ପର୍କରେ ଆଲୋଚନା କର। 1980 ପରବର୍ତ୍ତୀ ରାଜନୈତିକ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଜାତୀୟବାଦୀ ଉଦ୍ବୋଧନମୂଳକ କାବ୍ୟିକ ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ବାଜିରାଉତର ମୂଲ୍ୟାଙ୍କନ କର। କବି ଅନନ୍ତ ପଟ୍ଟନାୟକ ଜଣେ ସାମାଜିକ ଅଙ୍ଗୀକାରବଦ୍ଧ କବି, ଆସିଛି ମୁଁ ଆସିଛି କବିତା ଭିତ୍ତିରେ ବିଶ୍ଳେଷଣ କର। ସାମ୍ପ୍ରତିକ କାଳରେ ମଣିଷ କାହା ପାଖରୁ ମୁକ୍ତି ଚାହିଁଛି ଆଲୋଚନା କର। ଶ୍ରୀରାଧା କବିତାର ନାମକରଣ ସାର୍ଥକତା ପ୍ରତିପାଦନ କର। ଭାରତବର୍ଷ କବିତାର ଭାବାର୍ଥ ଆକଳନ କର। ପ୍ରତିଭା ଶତପଥୀଙ୍କ ସାରସ୍ୱତ କୃତିର ମୂଲ୍ୟାଙ୍କନ କର। ଶବ୍ଦ କବିତା ଓ କବି ମଧ୍ୟରେ ଅଦେଖା ଯୋଗସୂତ୍ର ନିହିତ ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ଏହା ଥିଲା MAOD 6ର କେତେଗୁଡ଼ିଏ ବହୁତ ଗୁରୁତ୍ୱପୂର୍ଣ୍ଣ ସିଲେକ୍ଟିଭ୍ ପ୍ରଶ୍ନ।